ରାଜ୍ୟସଭା ନିର୍ବାଚନ। ଓଡ଼ିଶା ସମେତ ଦେଶର 9 ରାଜ୍ୟରେ ଖାଲି ପଡ଼ିଥିବା 12ଟି ରାଜ୍ୟସଭା ଆସନ ପାଇଁ ହେବ ଭୋଟ ଗ୍ରହଣ। ନିର୍ବାଚନ ନେଇ ଆସନ୍ତା ଅଗଷ୍ଟ ମାସ 14 ତାରିଖରେ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇବ। ଏହାପରେ ଅଗଷ୍ଟ 21 ସୁଦ୍ଧା ନାମାଙ୍କନ ଦାଖଲ, ଅଗଷ୍ଟ 22ରେ ପ୍ରାର୍ଥୀପତ୍ର ଯାଞ୍ଚ ଏବଂ ସେପ୍ଟେମ୍ବର 3 ତାରିଖରେ ରାଜ୍ୟସଭା ନିର୍ବାଚନ ପାଇଁ ଭୋଟ ପଡ଼ିବ। ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକରୁ ବଞ୍ଚିତ ହେଲା ଭାରତ। ଫାଇନାଲ ପୂର୍ବରୁ ଅଯୋଗ୍ୟ ଘୋଷିତ ହୋଇଛନ୍ତି ବିନେଶ ଫୋଗଟ। ଧାର୍ଯ୍ୟ ଓଜନଠାରୁ ମାତ୍ର 100 ଗ୍ରାମ ଅଧିକ ଓଜନ ପାଇଁ ଫାଇନାଲ ପୂର୍ବରୁ ତାଙ୍କୁ ଡିସ୍କ୍ୱାଲିଫାଏ କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦି ବିନେଶଙ୍କୁ ସାନ୍ତ୍ୱନା ଦେବା ସହ କହିଛନ୍ତି, ବିନେଶ, ତୁମେ ଚାମ୍ପିୟନମାନଙ୍କ ମଧ୍ୟରେ ଚାମ୍ପିୟନ। ଦୃଢ଼ ମନୋବଳ ସହ ଫେରିଆସ, ଆମେ ସମସ୍ତେ ତୁମ ସହ ଅଛୁ। ଧାଡ଼ିକି ଧାଡ଼ି ହୋଇ ଆସୁଛି ଲଘୁଚାପ। ଗାଙ୍ଗେୟ ପଶ୍ଚିମବଙ୍ଗ ସଂଲଗ୍ନ ଝାଡ଼ଖଣ୍ଡ ଏବଂ ଉତ୍ତର ଓଡ଼ିଶା ବାୟୁମଣ୍ଡଳ ଉପରି ଭାଗରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଆସନ୍ତା 24 ଘଣ୍ଟାରେ ନେଇପାରେ ଲଘୁଚାପର ରୂପ। ପ୍ରଭାବରେ ଆସନ୍ତାକାଲି ପର୍ଯ୍ୟନ୍ତ ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ 7 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଜାମ୍ମୁ କାଶ୍ମୀରର ଡିଜିପି ହେଲେ ଓଡ଼ିଆ ପୁଅ। ବରିଷ୍ଠ ଆଇପିଏସ୍ ଅଧିକାରୀ ରଶ୍ମି ରଞ୍ଜନ ସ୍ୱାଇଁଙ୍କୁ ଜାମ୍ମୁ କାଶ୍ମୀରର ନୂଆ ଡିଜିପି ଭାବେ ନିଯୁକ୍ତି ମିଳିଛି। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି କରାଯାଇଥିବା ସୂଚନା ଦିଆଯାଇଛି। ଆସନ୍ତା ସେପ୍ଟେମ୍ବର 30 ତାରିଖ ଯାଏ ସେ ଏହି ଦାୟିତ୍ୱରେ ରହିବେ। ବାଂଲାଦେଶରେ ଗଠନ ହୋଇଛି ଅନ୍ତରୀଣ ସରକାର। ନୋବେଲ ବିଜେତା ମହମ୍ମଦ ୟୁନୁସ୍ ହେଲେ ଅନ୍ତରୀଣ ସରକାରର ମୁଖ୍ୟ। ସେପଟେ ଶେଖ ହସିନା ଦେଶ ଛାଡ଼ିବା ପରେ ମଧ୍ୟ ହିଂସା ଥମିବାର ନାଁ ନେଉନି। ଏହାରି ଭିତରେ ଆୱାମୀ ଲିଗ୍ର 20 ଜଣ ନେତାଙ୍କୁ ହତ୍ୟା କରାଗଲାଣି। ବିଶେଷ କରି ହିନ୍ଦୁମାନଙ୍କୁ ଖୋଜି ଖୋଜି ଆକ୍ରମଣ କରୁଛନ୍ତି ଦଙ୍ଗାକାରୀ। ଭିଜିଲାନ୍ସ ଜାଲରେ ଆଠଗଡ଼ ବିଡିଓ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବିଭିନ୍ନ ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ ଟିମ୍। ବିଡିଓ ପ୍ରଦୀପ କୁମାର ସାହୁଙ୍କ ଭୁବନେଶ୍ୱର, ଖୋର୍ଦ୍ଧା, ନୟାଗଡ଼ ଓ ଆଠଗଡ଼ରେ ଥିବା ଘରେ ଏକକାଳୀନ ଭାବେ ଚଢ଼ାଉ କରାଯାଇଛି। ତାଙ୍କ ଘରୁ ବହୁ ମାତ୍ରାରେ ସୁନା ଅଳଙ୍କାର ଓ ଟଙ୍କା ଜବତ ହୋଇଛି। ଦେବୀ ନଦୀରେ ଯୁବକ ନିଖୋଜ। ମାଛଗାଁ ନିକଟରେ ଭରା ନଦୀରେ ଭାସିଗଲେ ଯୁବକ। ଯୁବକଙ୍କ ପରିଚୟ ମିଳିପାରିନଥିବା ବେଳେ ଅଗ୍ନିଶମ ବାହିନୀ ଖୋଜାଖୋଜି ଜାରି ରଖିଛି। ନେପାଳରେ ପୁଣି ହେଲିକପ୍ଟର କ୍ରାସ୍। ନେପାଳର ନୁଭାକୋଟରେ ଏୟାର ଡାଇନେଷ୍ଟି ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ 4 ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା। ଘଟଣାସ୍ଥଳରେ ଜାରି ରହିଛି ରେସ୍କ୍ୟୁ ଅପରେସନ।